ଆଖି ଆଗରେ ନାଚି ଯାଉଛି ଚେହେରା, ଗୋରା ତକ୍ତକ ରାଜକୁମାର ଭଳି ଯୁବକଟିଏ। କିଏ ଜାଣିଥିଲା ଏଭଳି ଘଟିଯିବ? ଘରେ କୁନି ପିଲାଟିଏ, ଅଳ୍ପ ବୟସ ବୋହୂଟିଏ। ଯଦି ଆଜି ଚନ୍ଦନ ବଞ୍ଚିଥାନ୍ତେ, ତାଙ୍କ ଜନ୍ମଦିନ ପାଳିଥାନ୍ତେ। ହେଲେ ଉପରବାଲାର ଆଉ କିଛି ଇଚ୍ଛା ଥିଲା। ସୁନାର ସଂସାରକୁ ଖୁସିରେ ବଞ୍ଚିବା ଆଗରୁ ବିଦାୟ ନେଇଗଲେ ଭୁବନେଶ୍ୱରର ଚନ୍ଦନ ମହାପାତ୍ର। ଏବେ ପୁଅର କଥା ଭାବି ଭାବି ଆଖିରୁ ଲୁହ ଗଡ଼ାଉଛନ୍ତି ମହାପାତ୍ର ପରିବାର।
ତାର ଆଜି ଜନ୍ମଦିନ ଆଜି ତାର। ତାପରେ ତାର ଗୋଟେ ବର୍ଷେ ମାସେ ହେବ ତାର ଗୋଟେ ପୁଅଟିଏ। ସେଇ ବୋହୂ ପିଲାଟି ସେଠି ଅଛି ବର୍ତ୍ତମାନ, ତା ମାମୁଁ ଘରେ ସେ ପିଲାଟି ଅଛି। ଆଉ ବହୁତ ବହୁତ ଦୁଃଖର ବିଷୟ ଏଇଟା। ତା ବାପା ସକାଳେ ଗେଲ କରିକି ଗଲା, ଖାଇ ପିଇକି ସେଠୁ ଗଲା। ତା ସାଙ୍ଗରେ ବହୁତ ଗେଲ ଆଦର କରିକି ହସ ଖୁସି କରିକି ଗଲା ସେ।
ଯଦି ଦୁର୍ଘଟଣା ଘଟି ନଥାନ୍ତା କିମ୍ବା ଚନ୍ଦନଙ୍କ ମୃତ୍ୟୁ ହୋଇନଥାନ୍ତା, ବୋଧେ କାହାଣୀ ଆଉ କିଛି ହୋଇଥାନ୍ତା। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପିଏ ହୋଇଥାନ୍ତେ। ବିଧାୟକ ଥିବା ସମୟରୁ ମୋହନ ମାଝୀଙ୍କ ପିଏ ଥିଲେ ଚନ୍ଦନ ମହାପାତ୍ର। ବାବୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ସବୁ କିଛି ସରିଗଲା। ଏବେ ଭାଇ କଥା ଭାବି ବାହୁନି ବାହୁନି ମନ ଦୁଃଖ କରୁଛନ୍ତି ବଡ଼ ଭାଇ।
ସିଏ ଖୁସି ଥିଲା ସେଦିନ, ଯାହା ପାଖରେ 7 ବର୍ଷ କାମ କଲା ପରେ ସିଏ ଦିନେ ଅପୋଜିସନରୁ ଆସିକି ସେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବେ, ସେଥିପାଇଁ ବହୁତ ଖୁସି ଥିଲା। ତା 2 ଦିନ ଆଗରୁ ବହୁତ ଖୁସି ଥିଲା, ଯାଉଥିଲା ଖୁସିରେ ସାର୍ଙ୍କୁ ଦେଖା କରିବା ପାଇଁ, କିନ୍ତୁ ଅଧା ବାଟରେ ତ ଏଇ ଜିନିଷ ହେଲା ଆଉ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ବାଡ଼େଇ ଦେଲା।
କ'ଣ କେମିତି ଯାଉଥିଲେ, କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ବାଇକ୍ରେ ଯାଉଥିଲା, ତାର ବାଇକ୍ରେ ଯାଉଥିଲା, ତାର ତା ସାଇଡ଼୍ରେ ଯାଉଥିଲା, କାର୍ ଆସିଲା ବାଡ଼େଇ ଦେଲା ଡାଇରେକ୍ଟ।
ଭୁବନେଶ୍ୱର ୟୁନିଟ୍ 8 ଡେଲ୍ଟା ଛକ ନିକଟରେ ହୋଇଥିବା ଦୁର୍ଘଟଣାରେ ଚାଲିଗଲା ଚନ୍ଦନ ମହାପାତ୍ରଙ୍କ ଜୀବନ। ଦୁଇଟି କାର୍ ଓ ଦୁଇଟି ବାଇକ୍ ମଧ୍ୟରେ ହୋଇଥିବା ଭୟଙ୍କର ଦୁର୍ଘଟଣାରେ ଚନ୍ଦନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଆଉ ଏହି ଦୁର୍ଘଟଣା ମହାପାତ୍ର ପରିବାରର ହସ ଖୁସି ସବୁଦିନ ପାଇଁ ଛଡ଼ାଇ ନେଇଛି।
ଆଜି ତା ବାର୍ଥଡେ କରିଥାନ୍ତି, ଚାଲିଗଲା ତା ପୂର୍ବରୁ ଭଗବାନ ତାକୁ ନେଇଗଲେ। ମୋ ଦୁଃଖ ଟିକେ ଶୁଣିଲେ ନାହିଁ। ଛୁଆ ମୋର କେତେ ଇଏରେ ଥିଲା। ସାର୍ କହିଲେ ଫୋନ୍ ମାରିବେ, ସାର୍ ଫୋନ୍ ମାରିଲା ମାନେ ଖାଇବା ପିଇବା ସ୍ୱାମୀ ସ୍ତ୍ରୀ ପିଲା ସବୁ ଛାଡ଼ିଦେବ, ମୋର କାମ ଅଛି, ମୁଁ ଆଗେ ସାର୍ଙ୍କ କାମ କରିସାରେ ତାପରେ ଯାହା କରିବି। ସବୁ ବିଷୟରେ ସବୁ କେସ୍ରେ ସେ ଆଗମନ ହେଇକି ସବୁ ଜିନିଷ କରେ ମୋ ଧନ।
ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ବର୍ତ୍ତମାନ କେମିତି ଚଳିବେ ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯଦି ପରିବାରର ଜଣେ ସଦସ୍ୟଙ୍କୁ ବା ମୃତ ଚନ୍ଦନଙ୍କ ପତ୍ନୀଙ୍କୁ ଥଇଥାନ କରାଯାଏ ବା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କିଛି ସହାୟତା ଯୋଗାଇ ଦିଏ, ତାହେଲେ ପୁରା ପରିବାର ନିଶ୍ଚିତ ଭାବରେ ଖୁସି ହେବେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା ପ୍ରକଟ କରିଛନ୍ତି। କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।